Hello friends, welcome to our channel Study with Chandu. ତ ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ମ୍ୟାଥମେଟିକ୍ସର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଚାପ୍ଟରର ଅନୁଶୀଳନୀ 1Aର 8 ନମ୍ବର ଏବଂ 9 ନମ୍ବର କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କୁ 7 ନମ୍ବର କ୍ୱେଶ୍ଚିନ୍ ସଲ୍ଭ କରିସାରିଛି। ଯଦି ବି ତୁମେମାନେ ସେସବୁ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେସବୁ ଭିଡ଼ିଓକୁ ଦେଖିପାରିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜି ଆମେ କ'ଣ ପଢ଼ିବା? ଅନୁଶୀଳନୀ 1Aର କ'ଣ ପଢ଼ିବା? 8 ନମ୍ବର କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ 8 ନମ୍ବର ଆଇରେ ତୁମମାନଙ୍କୁ କ୍ୱେଶ୍ଚିନ୍ ଦେଇଛି 7x minus y minus 5 equal to 0. Then ସେକେଣ୍ଡରେ ଦେଇଛି, ସେକେଣ୍ଡ ଇକ୍ୱେସନ୍ ଦେଇଛି 21x minus 3y minus k equal to 0. Okay, then ସେ କ'ଣ ପଚାରିଛି? ଅସଂଖ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ ସ୍ଥିର କର। ଓକେ, ତ ସେ ତୁମକୁ କ'ଣ ପଚାରିଛି? ତୁମକୁ ଏଇଭଳିଆ ଭାବରେ ଦୁଇଟି କ୍ୱେଶ୍ଚିନ୍ ଦେଇଥିବ। ଦେନ୍ ତାପରେ କ'ଣ ପଚାରିଛି ଯେ ଅସଂଖ୍ୟ ମାନ ଯଦି ଏହି ଦୁଇଟି ଇକ୍ୱେସନ୍ ସମ୍ଭବ ହୁଏ, ତେବେ କେ ର ମାନ ତୁମମାନଙ୍କୁ କାଢ଼ିବାର ଅଛି, ହଁ କି ନାହିଁ? ତ 8 ନମ୍ବରରେ ତୁମମାନଙ୍କୁ ଏଇଭଳି ଭାବରେ ଦୁଇଟି ଇକ୍ୱେସନ୍ ଦେଇଥିବ, ଦେନ୍ ପଚାରିଥିବ ଅସଂଖ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ ସ୍ଥିର କର। ତ ଅସଂଖ୍ୟ ସମାଧାନ ପାଇଁ ଫର୍ମୁଲା କ'ଣ? A1 by A2 equal to B1 by B2 equal to C1 by C2, ହଁ କି ନାହିଁ? ତ ମୁଁ ଆପଣମାନଙ୍କୁ ଯେତେବେଳେ ପଢ଼ଉଥିଲି, ଷ୍ଟାର୍ଟିଂରେ ଆପଣମାନଙ୍କୁ ପଢ଼ଉଥିଲି ଯେତେବେଳେ କ'ଣ କହିଥିଲି ଯେ ଉଦାହରଣ ସମୟରେ ମୁଁ ତୁମକୁ କହିଥିଲି ଯେ ଯଦି ଦୁଇଟି ସରଳରେଖା ପରସ୍ପର ଉପରେ ଅବସ୍ଥିତ ହୁଅନ୍ତି, ତ ସେତେବେଳେ କ'ଣ ହୁଏ? ତାକୁ ଆମେ ଅସଂଖ୍ୟ ସମାଧାନ ସମ୍ଭବ ହୁଏ, ତାକୁ ଆମେ ସଙ୍ଗତ ବୋଲି ମଧ୍ୟ କହିଥାଉ। ଦେନ୍ ତା ପାଇଁ ଆପଣମାନଙ୍କୁ ଏହି ଫର୍ମୁଲାଟି ଦେଇଥିଲି। ତ ଏହି ଫର୍ମୁଲା ସାହାଯ୍ୟରେ ଆମେ ଏହି ଦୁଇଟି ଇକ୍ୱେସନକୁ ସଲ୍ଭ କରିବା। ତେବେ ଆସନ୍ତୁ ଦେଖିବା। ତ କ'ଣ କରିବା? ପ୍ରଥମେ A1, B1 ଆଉ C1ର ମାନ ଲେଖିବାର ଅଛି। ଦେନ୍ A2, B2 ଆଉ C2ର ମାନ ମଧ୍ୟ ଲେଖିବାର ଅଛି। ତ ଆପଣମାନେ A1 କେତେ ଜାଣିଛନ୍ତି? 7। A2 କେତେ? 21। ଦେନ୍ B1 କେତେ? -1। B2 କେତେ? -3। ଦେନ୍ C1 କେତେ? -5। ଦେନ୍ C2 ହେଉଛି କେତେ? ମାଇନସ୍ କେ, ହଁ କି ନାହିଁ? ତ ଏହାକୁ ତୁମେମାନେ ଲେଖିପାରିବ 7 by 21 minus 1 by minus 3 minus 5 by minus k, ହଁ କି ନାହିଁ? ତ ତୁମମାନଙ୍କୁ ଏଇଭଳି ଭାବରେ ଆପଣଙ୍କର କ'ଣ ପଳେଇ ଆସିବ? A1 by A2 equal to B1 by B2 equal to C1 by C2. ତୁମମାନଙ୍କୁ କ'ଣ କରିବାର ଅଛି? ଏଇ ଦୁଇଟି ଇକ୍ୱେସନ୍ ହେଉ କିମ୍ବା ଏଇଟା ଆଉ ଏଇଟା ହେଉ, ନେଇକି କ'ଣ କରିବାର ଅଛି? କେ ର ମାନ କାଢ଼ିବାର ଅଛି, ହଁ କି ନାହିଁ? ତ ମୁଁ ପ୍ରଥମେ କ'ଣ କଲି? ଏଇ ଦୁଇଟିକୁ ନେଇଗଲି, minus 1 by minus 3 equal to minus 5 by minus k. ତ ମାଇନସ୍ ମାଇନସ୍ କଟିଗଲା, ମାଇନସ୍ ମାଇନସ୍ କଟିଗଲା। ତ କେ କୁ ଯଦି ୱାନ୍ରେ ମଲ୍ଟିପ୍ଲାଏ କରିବି କେ ହେବ, 5କୁ 3 ମଲ୍ଟିପ୍ଲାଏ କଲେ କେତେ ହେବ? ହଁ କି ନାହିଁ? ତ କେ ର ମାନ କେତେ ବାହାରିଲା? 15। ଓକେ, ତ କେ ର ମାନ 15। ଯଦି କେ ର ମାନ 15 ହୁଏ, ତେବେ ଏହି ଦୁଇଟି ଇକ୍ୱେସନର କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ ହେବ। ତ ତେବେ ତୁମମାନଙ୍କୁ କେ ର ମାନ କେତେ ମିଳିଲା? 15 ମିଳିଲା, ହଁ କି ନାହିଁ? କିଭଳି ଭାବରେ ସଲ୍ଭ କଲେ ଆପଣମାନେ ଦେଖିପାରିଲେ। ତ ମୁଁ ଆପଣମାନଙ୍କୁ 8 ନମ୍ବର ଡବଲ I question କରିକି ଦେଖାଉଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଏହାକୁ ଭଲ ଭାବରେ ବୁଝିପାରିବେ। ଓକେ, ତ 8 ନମ୍ବର ଡବଲ ଆଇରେ ତୁମମାନଙ୍କୁ କ୍ୱେଶ୍ଚିନ୍ କ'ଣ ଦେଇଛି? 8 ନମ୍ବର ଡବଲ ଆଇରେ ତୁମମାନଙ୍କୁ କ୍ୱେଶ୍ଚିନ୍ ଦେଇଛି 8x plus 2y minus 9 equal to 0. Then ଦେଇଛି kx plus 10y minus 18 equal to 0. Okay, ତ ତୁମମାନଙ୍କୁ ଏଇଭଳି ଭାବରେ ଦୁଇଟି ଇକ୍ୱେସନ୍ ଦେଇଛି। ଦେନ୍ ତୁମମାନଙ୍କୁ ମୁଁ କ'ଣ କରିବାକୁ କହିଥିଲି? A1, B1, C1ର ମାନ ଲେଖିବାର ଅଛି। ଦେନ୍ A2, B2, C2ର ମାନ ଲେଖିବାର ଅଛି। Sorry, C1, A2, B2, then C2, ହଁ କି ନାହିଁ? ତ A1 ଦେଇଛି 8, ହଁ କି ନାହିଁ? B2, A2 କେତେ ଦେଇଛି? କେ ଦେଇଛି। ଦେନ୍ B1 କେତେ ଦେଇଛି? 2। B2 କେତେ ଦେଇଛି? 10। C1 କେତେ ଦେଇଛି? -9। C2 କେତେ ଦେଇଛି? -18, ହଁ କି ନାହିଁ? ତ ଏହାକୁ ତୁମେ ଲେଖିପାରିବ 8 by k, 2 by 10, then minus 9 by minus 18, ହଁ କି ନାହିଁ? ତ ତୁମମାନଙ୍କୁ ଏଇଭଳି ଭାବରେ ଇକ୍ୱେସନ୍ ମିଳିବ। ଦେନ୍ ତୁମକୁ କ'ଣ କରିବାର ଅଛି? କେ ର ମାନକୁ କାଢ଼ିବାର ଅଛି। ତ କେ ର ମାନକୁ ତୁମେମାନେ କିଭଳି ଭାବରେ କାଢ଼ିବ? ତ ତୁମକୁ କେ ର ମାନ କାଢ଼ିବା ପାଇଁ ମୁଁ କ'ଣ କରୁଛି? ଆପଣମାନଙ୍କୁ ଏଇ ଇକ୍ୱେସନ୍ଟା ନେଇଯାଉଛି, ଏଇ ଇକ୍ୱେସନ୍ଟା ନେଇଯାଉଛି। ଓକେ, ତ 8 by k equal to minus 9 by minus 18। ତ ଏହା କଟିଗଲେ କେତେ ହେବ? 9 by 18। Then 9କୁ 18 କାଟିଦେଲେ କେତେ ହେବ? 2। ତ 1 by 2 ହେବ। ତ 8 by k equal to 1 by 2। ତ ଆମେ କ'ଣ କହିପାରିବା? K equal to 8 ଦୁଣେ କେତେ? 16। ହଁ କି ନାହିଁ? ତ କେ ର ମାନ ଯଦି 16 ହୁଏ, ତେବେ କ'ଣ ହେବ? ଏହାର ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିପାରିଲେ? ତ ମୁଁ କିଭଳି ଭାବରେ ଏ କ୍ୱେଶ୍ଚିନ୍କୁ ସଲ୍ଭ କରୁଛି, ଆପଣମାନେ ନିଜେ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣମାନେ ସହଜରେ ଏ କ୍ୱେଶ୍ଚିନ୍କୁ ବୁଝିପାରିବେ। ଓକେ, ତେବେ 8 ନମ୍ବର ଟ୍ରିପଲ୍ I question ତୁମମାନଙ୍କୁ କ'ଣ ଦେଇଛି? 8 ନମ୍ବର ଟ୍ରିପଲ୍ ଆଇରେ ତୁମମାନଙ୍କୁ କ୍ୱେଶ୍ଚିନ୍ ଦେଇଛି kx minus 2y plus 6 equal to 0। Then ଦେଇଛି 4x minus 3y plus 9 equal to 0। Okay, ତେବେ ଏଭଳି କ୍ୱେଶ୍ଚିନ୍କୁ କ'ଣ କରିବା? ପ୍ରଥମେ ଲେଖିବା a1 ମାନ ଲେଖିବା, b1 ମାନ ଲେଖିବା, ଦେନ୍ c2 ର ମାନ ଲେଖିବା, ଦେନ୍ a2 ର ମାନ ଲେଖିବା, b2 ର ମାନ ଲେଖିବା ଆଉ c2 ର ମାନ ଲେଖିବା। ତ a1 କେତେ? a1 ହେଉଛି k, a2 ହେଉଛି 4, b1 ହେଉଛି -2, b2 ହେଉଛି -3, ଦେନ୍ 6 ଆଉ 9। ହଁ କି ନାହିଁ? ତ ଏହାକୁ ଲେଖାଯାଇପାରିବ k by 4 equal to -2 by -3 equal to 6 by 9। ହଁ କି ନାହିଁ? ତ ଏହାକୁ ଯଦି ସମାଧାନ କରିବା ଏଇ ଦୁଇଟି ଇକ୍ୱେସନକୁ ନେଇ କ'ଣ ହେବ? ମାଇନସ୍ 3ରେ ଯଦି ମୁଁ କେ କୁ ମଲ୍ଟିପ୍ଲାଏ କରିବି -3k equal to, ଯଦି 4କୁ ମାଇନସ୍ 2ରେ ମଲ୍ଟିପ୍ଲାଏ କରିବି -8। ତ ମୁଁ ଏଠି ମାଇନସ୍ ମାଇନସ୍ କାଟିଦେଲେ କ'ଣ ହେବ? K equal to 8 by, ବୁଝିପାରିଲେ? ତ କେ ର ମାନ 8 ବାଇ 3 ହେଲେ ଏହାର ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ। ବୁଝିପାରିଲେ? ତେବେ ଆସନ୍ତୁ 8 ନମ୍ବର I V କ୍ୱେଶ୍ଚିନ୍କୁ ସଲ୍ଭ କରିବା। 8 ନମ୍ବର I ଭି ତୁମମାନଙ୍କୁ କ'ଣ କ୍ୱେଶ୍ଚିନ୍ ଦେଇଛି? 8 ନମ୍ବର I ଭିର କ୍ୱେଶ୍ଚିନ୍ ହେଉଛି 2x plus 3y equal to 5, then ଦେଇଛି 6x plus ky equal to 15। ହଁ କି ନାହିଁ? ତେବେ ଏ କ୍ୱେଶ୍ଚିନ୍କୁ କିଭଳି ଭାବରେ ସଲ୍ଭ କରିବା? A1 by a2, b1 ର ମାନ ଲେଖିବା, ସେମିତି b2 ର ମାନ ଲେଖିବା, ଦେନ୍ c1 ର ମାନ ଲେଖିବା ଆଉ c2 ର ମାନ ଲେଖିବା। ତ a1 ଦେଇଛି 2, a2 ଦେଇଛି 6, ତ 3 then k then -5 minus 15। କାହିଁକି ନା 5 ଏପଟକୁ ଗଲେ -5, 15 ଏପଟକୁ ଗଲେ -15। ଓକେ, ତେବେ ଏହାକୁ କିଭଳି ଭାବେ ସଲ୍ଭ କରିବା? ତ ମୁଁ ଏଇ ଦୁଇଟି ଇକ୍ୱେସନ୍ ନେଇଯାଉଛି। କ'ଣ ହେବ? 3 by k equal to -5 by minus 15। ହଁ କି ନାହିଁ? ତ ଏଠି ଆପଣମାନଙ୍କର 2 ବାଇ 6 ମଧ୍ୟ ଅଛି। ତ ଏହାକୁ ମଲ୍ଟିପ୍ଲାଏ କଲେ କେତେ ହେବ? 15 ତିରି ହେବ 45। ଦେନ୍ କେ କୁ -5, -5 k equal to -45। ତ ଆପଣମାନେ କେ ଲେଖିପାରିବେ, ଏଠି ମାଇନସ୍ ମାଇନସ୍ କଟିଯିବ, ତ 45 ବାଇ 5 କେତେ ଆସିବ? ଆପଣମାନଙ୍କର ଆନ୍ସର୍ ଆସିବ 9। ତ କେ ଇକ୍ୱାଲ୍ ଟୁ କେତେ ଆସିବ? 9। ତ କେ ର ମାନ 9 ବ୍ୟତୀତ, ତ କେ ର ମାନ ଯଦି 9 ହେବ, ତେବେ ଏହାର ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ। ବୁଝିପାରିଲେ? ଦେନ୍ ଏ କ୍ୱେଶ୍ଚିନ୍ ପରେ ମୁଁ 5 ନମ୍ବର ଭି କ୍ୱେଶ୍ଚିନ୍କୁ ସଲ୍ଭ କରି ଦେଖାଇ ଦେଉଛି। 5 ନମ୍ବର ଭିରେ ତୁମମାନଙ୍କୁ କ୍ୱେଶ୍ଚିନ୍ ଏଇଭଳି ଭାବରେ ସଲ୍ଭ କରିବାର ଅଛି। 5 ନମ୍ବର ଭିର କ୍ୱେଶ୍ଚିନ୍ ହେଉଛି 5x plus 2y plus sorry equal to k। ହଁ କି ନାହିଁ? ଦେନ୍ ଦେଇଛି 10x plus 4y equal to 3। ହଁ କି ନାହିଁ? ଦେନ୍ ଏହାକୁ କିଭଳି ଭାବରେ ଲେଖିବା? 5x plus 2y minus k equal to 0, 10x plus 4y minus 3 equal to 0। Then a1 b1 c1 a2 b2 then c2। ତ 5 10 2 4, ଦେଖନ୍ତୁ 2 4 5 10, then minus k minus 3। ତ ମାଇନସ୍ ମାଇନସ୍ ଏଠି ମୁଁ କାଟି ଦେଉଛି। ଦେନ୍ ମୋର ଆନ୍ସର୍ କେତେ ଆସିବ? 5 by 10 2 by 4 then k by 3। Okay, ତ ଏହାକୁ କିଭଳି ଭାବରେ ସଲ୍ଭ କରିବା? ତ ମୁଁ ଏଇ ଦୁଇଟି ଇକ୍ୱେସନ୍କୁ ନେଇଯାଉଛି, 2 by 4 equal to k by 3। ତ ଏହା କେତେ ହେବ? 3କୁ 2ରେ ମଲ୍ଟିପ୍ଲାଏ କଲେ କେତେ ହେବ? 6 ହେବ, ଇକ୍ୱାଲ୍ ଟୁ କେ ହେଉଛି ଆପଣମାନଙ୍କର କେତେ? 4k। ତ ଏହାକୁ ଲେଖିପାରିବା k equal to 6 by 4। ତ ଏହାକୁ କାଟିଲେ ଆସିବ 2, ଏହାକୁ କାଟିଲେ ଆସିବ 3। ତ କେ ଇକ୍ୱାଲ୍ ଟୁ କେତେ? 3 ବାଇ 2। ହଁ କି ନାହିଁ? ତ ତୁମର ଆନ୍ସର୍ କେତେ ଆସିବ? K equal to 3 by 2। ତ ଏବେ ଆସନ୍ତୁ 5 ନମ୍ବର ଭି I କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ 5 ନମ୍ବର ଭି I ତୁମମାନଙ୍କୁ କ୍ୱେଶ୍ଚିନ୍ କ'ଣ ଦେଇଛି? 5 ନମ୍ବର ଭି ଆଇର କ୍ୱେଶ୍ଚିନ୍ ହେଉଛି k minus 2y minus 6 equal to 0। Then ଦେଇଛି 4x plus 3y plus 9 equal to 0। Okay, ତ ଏ କ୍ୱେଶ୍ଚିନ୍କୁ କିଭଳି ଭାବରେ ସଲ୍ଭ କରିବେ? A1 b1 c1 a2 b2 c2। ତ k 4 minus 2 3, -6 ଆଉ 9, ହଁ କି ନାହିଁ? ତ k by 4 equal to -2 by 3 equal to -6 by 9। ତ ଏଇ ଦୁଇଟି ନେଇଯିବା। ତ କେ, ସରି, 3କୁ କେରେ ମଲ୍ଟିପ୍ଲାଏ କଲେ କେତେ ହେବ? 3k ହେବ। 4କୁ 2ରେ ମଲ୍ଟିପ୍ଲାଏ କଲେ -8 ହେବ। ତ k equal to -8 by 3। Okay, ତ ତୁମମାନଙ୍କୁ ଆନ୍ସର୍ ମିଳିଗଲା। ତ କେର ମାନ -8 ବାଇ 3 ଯଦି ହୁଏ, ତେବେ ଏହାର ଅସଂଖ୍ୟ ସମାଧାନ ସମ୍ଭବ ହେବ। ଓକେ, ତ ମୁଁ 8 ନମ୍ବର କୋଶ୍ଚିନ୍କୁ ତୁମକୁ ସମ୍ପୂର୍ଣ୍ଣ ଭାବରେ କରାଇଦେଲି। ଦେଖିଲେ ମୁଁ ବହୁତ ଜଲ୍ଦି କିଭଳି ଭାବରେ କୋଶ୍ଚିନ୍କୁ ସଲ୍ଭ କରିପାରୁଛି। ଆପଣ ମଧ୍ୟ ଏଇଭଳି ଭାବରେ କରିପାରିବେ। ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ, ଏ କୋଶ୍ଚିନ୍କୁ ସେତେ ଜଲ୍ଦି ଏବଂ ଚୁଟକିରେ ସଲ୍ଭ କରିପାରିବେ। ବୁଝିପାରିଲେ? ଏବେ ଆସନ୍ତୁ ଠିକ୍ ସେଇଭଳି ଭାବରେ 9 ନମ୍ବର କୋଶ୍ଚିନ୍କୁ ସଲ୍ଭ କରିବା। ତ 9 ନମ୍ବର ସେ ତୁମମାନଙ୍କୁ କ'ଣ ଦେଇଛି? ଏଠି ତ ଦେଇଛି ଆପଣମାନଙ୍କୁ ଅସଂଖ୍ୟ ସମାଧାନ ସମ୍ଭବ ହେଲେ। 9 ନମ୍ବର ଦେଇଛି ଅସଙ୍ଗତ ଯଦି ହୁଏ ସମୀକରଣ, ତେବେ କେର ମାନ ସ୍ଥିର କରିବାକୁ। ଓକେ, ତ 9 ନମ୍ବର କୋଶ୍ଚିନ୍ ଆସନ୍ତୁ କରିବା। ତ 9 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି ଆସନ୍ତୁ ଦେଖିବା। 9 ନମ୍ବର I. ତ 9 ନମ୍ବର ଆଇରେ କୋଶ୍ଚିନ୍ ଦେଇଛି 8x plus ky, 8x plus 5y minus 9 equal to 0। Then second ଦେଇଛି kx plus 10y minus 15 equal to 0। Then କ'ଣ ପଚାରିଛି? K ର କେଉଁ ମାନ ପାଇଁ ସହ ସମୀକରଣ କ'ଣ ହେବେ? ଅସଙ୍ଗତ ହେବେ। କ'ଣ ହେବେ? ଅସଙ୍ଗତ ହେବେ। ତ ତୁମମାନଙ୍କୁ ଦୁଇଟି ଇକ୍ୱେସନ୍ ଦେଇଥିବ, ଦେନ୍ ପଚାରିଛି କେ ର କେଉଁ ମାନ ପାଇଁ ସହ ସମୀକରଣ ଅସଙ୍ଗତ ହେବେ। ତ ଅସଙ୍ଗତ ପାଇଁ ଫର୍ମୁଲା କ'ଣ? A1 by a2 equal to b1 by b2 not equal to c1 by c2। ତ ଏ ଫର୍ମୁଲା ମୁଁ ତୁମମାନଙ୍କୁ ଅଲରେଡ଼ି ଉଦାହରଣରେ ବୁଝେଇ ସାରିଛି। ଓକେ, ତେବେ ଆସନ୍ତୁ ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ କିଭଳି ଭାବରେ କରିବେ? A1 equal to b1, then c1, then a2, b2, then c2। ତ ଏଠି a1 ହେଉଛି 8, a2 ହେଉଛି k, b1 ହେଉଛି 5, then 10, minus 9, minus 15। ତ ଏହାକୁ ଲେଖିପାରିବେ 8 by k, 5 by 10, minus 9 by minus 15। ତ ମାଇନସ୍ ମାଇନସ୍ କଟିଗଲା। ତ ଏଠି କେ ର ମାନ ପଚାରିଛି, ତେଣୁ 5k, ଆପଣମାନେ ଏଇ ଦୁଇଟି ଇକ୍ୱେସନକୁ ନେଇଯିବେ। 5k equal to 80, 10ରେ 8 ଗୁଣିଲେ କେତେ ହେବ? 80। କେ କୁ 5ରେ ଗୁଣିଲେ 5k। ତ k equal to 80 by 5। ତ ତୁମମାନଙ୍କର ଆନ୍ସର ଆସିବ 16, କାରଣ 16 ପଞ୍ଚା ହେଉଛି 80। ତ କେ ର ମାନ କେତେ ଆସିବ? 16। ତ କେ ର ମାନ 16 ହେଲେ କ'ଣ ହେବ? ସହ ସମୀକରଣ କ'ଣ ହେବେ? ଅସଙ୍ଗତ ହେବେ। ବୁଝିପାରିଲେ? ତେବେ ଆସନ୍ତୁ 9 ନମ୍ବର ଡବଲ I କୋଶ୍ଚିନ୍କୁ ସଲ୍ଭ କରିବା। ତ 9 ନମ୍ବର ଡବଲ I question ମାନଙ୍କୁ କ'ଣ ଦେଇଛି? 9 ନମ୍ବର ଡବଲ ଆଇର କୋଶ୍ଚିନ୍ ହେଉଛି kx minus 5y minus 2 equal to 0। Then ଦେଇଛି 6x plus 2y minus 7 equal to 0। Okay, ତ ତୁମମାନଙ୍କୁ କ'ଣ କରିବାର ଅଛି? ମାନ କାଢ଼ିବାର ଅଛି କେ ର। A1, b1, c1, a2, b2, c2। ତ k, then 6 minus 5 plus, sorry, 2 plus 2 ନାଇଁ, ଖାଲି 2, minus 2, minus 7। ତ ଏହାକୁ କିଭଳି ଭାବରେ ଲେଖିବେ? K by 6 equal to minus 5 by 2 equal to minus 2 by minus 7। ତ ଏଟାକୁ not equal to ହେବ, ହଁ କି ନାହିଁ? ତ 2k equal 5 କୁ 6 ରେ ମଲ୍ଟିପ୍ଲାଏ କଲେ କେତେ ହେବ? ମାଇନସ୍ 30। ତ k equal to minus 30 by 2। ତ ଆନ୍ସର ଆସିବ ମାଇନସ୍ 15, କାରଣ 15 2କୁ 30 କଲେ ମାଇନସ୍ 15 ଆସିବ। K equal to minus 15। ବୁଝିପାରିଲେ? ତ କେ ର ମାନ ଯଦି ମାଇନସ୍ 15 ହୁଏ, ତେବେ ସହ ସମୀକରଣ କ'ଣ ହେବେ? ଅସଙ୍ଗତ ହେବେ। ଓକେ, ତେବେ ଆସନ୍ତୁ 9 ନମ୍ବର ଟ୍ରିପଲ୍ I କୋଶ୍ଚିନ୍କୁ ସଲ୍ଭ କରିବା। ତ 9 ନମ୍ବର ଟ୍ରିପଲ୍ ଆଇରେ ତୁମମାନଙ୍କୁ କୋଶ୍ଚିନ୍ ଦେଇଛି kx plus 2y minus 3 equal to 0। Then ଦେଇଛି 5x plus 5y minus 7 equal to 0। ତେବେ ଏ କ୍ୱେଶ୍ଚିନ୍କୁ କିଭଳି ଭାବରେ ସଲ୍ଭ କରିବା? A1, b1, then c1, a2, b2, then c2। ତ k ଆଉ 5, 2 ଆଉ 5, then minus 3 ଆଉ minus 7। ତେବେ ଏହାକୁ ଲେଖିପାରିବା k by 5, 2 by 5 equal to minus 3 by minus 7। Okay, ତ k ର ମାନ ପାଇଁ ମୁଁ ଏଇ ଦୁଇଟି ଇକ୍ୱେସନକୁ ନେଇଗଲେ କ'ଣ ହେବ?
5k equal to 10, ହଁ କି ନାହିଁ? K equal to 10 by 5 equal to 2। ତ କେ ର ମାନ କେତେ ହେବ? 2 ହେବ ଯଦି, ତେବେ କ'ଣ ହେବ? ଆମର ସହ ସମୀକରଣ କ'ଣ ହେବେ? ଅସଙ୍ଗତ ହେବେ। ବୁଝିପାରିଲେ? ଦେଖନ୍ତୁ, ବହୁତ ଜଲ୍ଦି ଆଉ ଫାଷ୍ଟ କ୍ୱେଶ୍ଚିନ୍କୁ ସଲ୍ଭ କରିପାରୁଛି। ଆପଣ ମଧ୍ୟ କରିପାରିବେ, କିନ୍ତୁ ଆପଣମାନଙ୍କୁ ଫର୍ମୁଲା ଜାଣିବାର ଅଛି, ଏହାର ପ୍ରୋସେସ୍ ଜାଣିବାର ଅଛି, ଦେନ୍ ଆପଣମାନଙ୍କୁ ପ୍ରାକ୍ଟିସ୍ର ଆବଶ୍ୟକତା ଅଛି। ଏହାକୁ ଆପଣମାନେ ଯେତେ କରିବେ, ଆପଣମାନେ କ୍ୱେଶ୍ଚିନ୍କୁ ସେତେ ଜଲ୍ଦି ସଲ୍ଭ କରିପାରିବେ। ଏବେ ଆସନ୍ତୁ 9 ନମ୍ବର IV କ୍ୱେଶ୍ଚିନ୍କୁ ସଲ୍ଭ କରିବା। 9 ନମ୍ବର ଆଇଭିରେ ତୁମମାନଙ୍କୁ କ୍ୱେଶ୍ଚିନ୍ ଦେଇଛି। 9 number IV, 2x plus 3y equal to 5, then ଦେଇଛି 6x plus ky equal to 15, ହଁ କି ନାହିଁ? ଦେନ୍ ଆସନ୍ତୁ ସଲ୍ଭ କରିବା। ଆପଣମାନଙ୍କୁ a1, b1, then c1, a2, b2, c2, 2, 6, 3, k, 5 ଆଉ 15। ଏପଟେ ଗଲେ minus 5 minus 15, minus minus cancel ହେଇଯିବ। ତ 2 by 6 equal to 3 by k not equal to 5 by 15, ହଁ କି ନାହିଁ? ତ ମୁଁ ଏଇ ଦୁଇଟି ଇକ୍ୱେସନ୍କୁ ନେଇ ସଲ୍ଭ କରିବାକୁ ଚେଷ୍ଟା କରୁଛି। 2 by 6 equal to 3 by k, ହଁ କି ନାହିଁ? ତ ଏହା କ'ଣ ହେବ? 2k equal to 18, ହଁ କି ନାହିଁ? ତ k equal to 18 by 2 equal to 9। ତ k equal to 9। ତ k ର ମାନ ଯଦି 9 ଆସିବ, ତେବେ ତୁମକୁ କ'ଣ ହେବ? ସହ ସମୀକରଣଟି କ'ଣ ହେବେ? ଅସଙ୍ଗତ ହେବେ। ଏବେ ଆସନ୍ତୁ କ୍ୱେଶ୍ଚିନ୍ ଭି କୁ ସଲ୍ଭ କରିବା। 9 ନମ୍ବର ଭି କ୍ୱେଶ୍ଚିନ୍ ତୁମମାନଙ୍କୁ କ'ଣ ଦେଇଛି? 9 ନମ୍ବର ଭି ତୁମକୁ ଦେଇଛି x plus 2y minus 5 equal to 0। Then ତାପରେ କ'ଣ ଦେଇଛି? 8x plus ky minus 10 equal to 0। Okay, ତ ଏବେ ଲେଖିବେ a1, b1, c1, a2, b2, c2। ତ 1, 8, 2, k, minus 5, minus 10। ତ ଏହାକୁ ଲେଖିପାରିବା 1 by 8 equal to 2 by k equal to minus 5 by minus 10, ହଁ କି ନାହିଁ? Not equal to ହେବ। ତ k equal to କେତେ ହେବ? 16। ବୁଝିପାରିଲେ? ତ ଏଇ ଦୁଇଟି ଇକ୍ୱେସନକୁ ନେଲେ ତୁମର ଆନ୍ସର କେତେ ଆସିବ? 16 ଆସିବ। ତ k ର ମାନ 16 ଥିଲେ ତୁମର ସହ ସମୀକରଣ କ'ଣ ହେବେ? ଅସଙ୍ଗତ ହେବେ। ଦେନ୍ ଆସନ୍ତୁ 9 ନମ୍ବର VI ବା ଲାଷ୍ଟ କ୍ୱେଶ୍ଚିନ୍କୁ ସଲ୍ଭ କରିବା। 9 ନମ୍ବର VI question ତୁମମାନଙ୍କୁ କ'ଣ ଦେଇଛି? 9 ନମ୍ବର VI question ଦେଇଛି 3x minus 4y plus 7 equal to 0। Then ତାପରେ ଦେଇଛି kx plus 3y minus 5 equal to 0, ହଁ କି ନାହିଁ? ତ ତୁମମାନଙ୍କୁ ଏହି ଦୁଇଟି ଇକ୍ୱେସନ୍ ଦେଇଛି। ଦେନ୍ ତୁମେମାନେ କ'ଣ କରିବ? a1, b1, c1, a2, b2, c2। ତ 3, then k, minus 4, then 3, 7 ଆଉ ମାଇନସ୍ 5। ତ ଏହାକୁ ଲେଖିପାରିବ 3 by k equal to minus 4 by 3 not equal to 7 minus 5। ତ ଏହି ଦୁଇଟି ଇକ୍ୱେସନ୍କୁ ନେଇ ସଲ୍ଭ କଲେ ତୁମର କେତେ ଆନ୍ସର୍ ଆସିବ? Minus 4k equal to 9। କାରଣ 3କୁ 3 ମଲ୍ଟିପ୍ଲାଏ କଲେ କେତେ ହେବ? 9 ହେବ। ମାଇନସ୍ 4କୁ କେ ସହିତ ମଲ୍ଟିପ୍ଲାଏ କଲେ କେତେ ହେବ? ମାଇନସ୍ 4k ହେବ। K equal to minus 9 by, ହଁ କି ନାହିଁ? ତ କେ ର ମାନ ଯଦି ମାଇନସ୍ 9 ବାଇ 4 ହେବ, ତେବେ କ'ଣ ହେବ? ସହ ସମୀକରଣ ଦ୍ୱୟ କ'ଣ ହେବେ? ଅସଙ୍ଗତ ହେବେ। ବୁଝିପାରିଲେ? ତ ମୁଁ ଆପଣମାନଙ୍କୁ 8 ନମ୍ବର ଆଉ 9 ନମ୍ବର କ୍ୱେଶ୍ଚିନ୍କୁ ସମ୍ପୂର୍ଣ୍ଣ ରୂପରେ ସଲ୍ଭ କରି ଦେଖେଇଲି। ଏଥିସହିତ ମୁଁ ତୁମକୁ 1 ନମ୍ବର ଠାରୁ ଆରମ୍ଭ କରି 9 ନମ୍ବର ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚିନ୍କୁ ଡିଟେଲ୍ସରେ ବୁଝେଇଛି। ଯଦି ବି ଆପଣମାନଙ୍କୁ ସେଥିରେ କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଯାଇ ପଚାରିପାରିବେ। ଓକେ, ତ ଏହାପରେ ମୁଁ ଅନୁଶୀଳନୀ 1Bକୁ ଆପଣମାନଙ୍କୁ ସଲ୍ଭ କରି ଦେଖେଇବି। ଦେନ୍ ତାପରେ ମୁଁ ଆପଣମାନଙ୍କୁ ଦ୍ୱିଘାତ ସମୀକରଣ ମଧ୍ୟ ପଢ଼େଇବି। ଓକେ, ଯଦି ଆପଣମାନଙ୍କୁ ଆଉ ଅନ୍ୟ ମ୍ୟାଥମେଟିକ୍ସର ଅନ୍ୟ କିଛି କ୍ଲାସ୍ ଦରକାର, ତେବେ ଆପଣମାନେ କମେଣ୍ଟ ବକ୍ସରେ ଆପଣ ଆମକୁ ଜଣାନ୍ତୁ। ଆମେ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ସେ କ୍ଲାସ୍ ନେଇକି ଆସିବୁ। ବୁଝିପାରିଲେ? ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥି ପର୍ଯ୍ୟନ୍ତ thank you, bye and take care.